Hi friends, Jai Jagannath, good morning, welcome to my channel Odisha Blog Sunita. ତ ଫ୍ରେଣ୍ଡସ୍, ଆଜି ମୁଁ ବନାଉଛି ମାଛ ଝୋଳ। ତ ମାଛ ଝୋଳ ମୁଁ କେମିତି କ'ଣ ବନାଉଛି, ଆପଣମାନେ ଦେଖି ନିଅନ୍ତୁ ଆଉ ବନାନ୍ତୁ। ଠିକ୍ ଅଛି ଫ୍ରେଣ୍ଡସ୍।
ଫ୍ରେଣ୍ଡସ୍, ମୁଁ ନେଇଛି ତିନିଟା ଟମାଟୋ, ଗୋଟେ ପିଆଜ, ଦୁଇଟା ଲଙ୍କା, ଅଦା, ରସୁଣ ମୁଁ ନେଇଛି। ଦେଖନ୍ତୁ, ଅଦା ଏତେ ଛୋଟ ପିସ୍ ନେଇଛି। ଆଉ ମୁଁ ଏଇଠି ମାଛ ନେଇଛି। ଦେଖନ୍ତୁ, ଦୁଇଟା ମାନେ ମୁଣ୍ଡ ଦୁଇଟା ପିସ୍ ଆଉ ଚାରିଟା ଖଣ୍ଡ ହିଁ, ମାନେ ହଁ, ଚାରିଟା ଖଣ୍ଡ ହିଁ, ଆଉ ବେଶୀ ନାହିଁ। ତ ଜାନୁ ଆଜି ଏତେ ଛୋଟ ମାଛ ଆଣିଛନ୍ତି। ଦେଖନ୍ତୁ, ସେ କେତେ ଛୋଟ ଛୋଟ ପିସ୍ ହେଇଛି ଦେଖନ୍ତୁ। ତ ଜାନୁ ଆଜି ଯାଇଥିଲେ, ତ ନେଇକି ଆସିଛନ୍ତି। ତ ସେଥିପାଇଁ ଏତେ ଛୋଟ ମାଛ ଧରିକି ପଳେଇ ଆସିଛନ୍ତି। ଆଉ ଅଧା ମାଛ ମୁଁ ଫ୍ରାଏ କରିବାକୁ ରଖିନେଇଛି। ତ ଦେଖନ୍ତୁ, ଏସବୁ ମୁଁ ଏବେ ବାଟିକି ପେଷ୍ଟ କରି ନେଇ ପଳେଇ ଆସିବି। ଏ ପେଷ୍ଟରେ ଆଜି ବନିବ। ଆଜି ମୁଁ କରିଛି ମାଛ ଝୋଳ। ମାଛ ଝୋଳ, ଟମାଟୋ ଦିଆ ମାଛ ଝୋଳଟା ମୁଁ ଆଜି ବନଉଛି। କେମିତି କ'ଣ ବନଉଛି ଆପଣମାନଙ୍କୁ ଦେଖେଇବି। ଠିକ୍ ଅଛି ଫ୍ରେଣ୍ଡସ୍। ଆଉ ମୁଁ ସେଥିରେ ପକେଇ ନେଉଛି ଚୁଇଁ। ତ ଚୁଇଁ ବହୁତ ବଢ଼ିଆ ଲାଗିବ ସେଥିରେ। ତ ଚାଲନ୍ତୁ, ଆଜି ମୁଁ କେମିତି ବନଉଛି ମାଛ ଝୋଳ ଆପଣମାନଙ୍କୁ ଦେଖେଇବି। ଆଉ ଚୁଇଁ ବି ପକାଉଛି। କେମିତି କ'ଣ ବନଉଛି କ'ଣ ନାହିଁ, ଆପଣମାନେ ଦେଖିବେ। ଚାଲନ୍ତୁ, ଠିକ୍ ଅଛି ଫ୍ରେଣ୍ଡସ୍, ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିନେବା। ତ ଫାର୍ଷ୍ଟ କ'ଣ କରିବା? ଫାର୍ଷ୍ଟ ଆମେ ଏଇଟାକୁ ବାଟି ନେଇ ଆସିବା। ଠିକ୍ ଅଛି ଫ୍ରେଣ୍ଡସ୍, ଚାଲନ୍ତୁ। ଫ୍ରେଣ୍ଡସ୍, ଏବେ ମୁଁ ସୋରିଷ ତେଲ ପକେଇ ନେଇଛି, ମାଟି ହାଣ୍ଡି ବସେଇ ଦେଇଛି। ତ ମୁଁ ମାଛ ଯାଉ ଫ୍ରାଏ କରି ରଖିଦେଇଛି। ଦେଖନ୍ତୁ, ସେଇଟା ବି ସୋରିଷ ତେଲରେ ମୁଁ ଫ୍ରାଏ କରି ରଖିଦେଇଛି। ଠିକ୍ ଅଛି, ଏଇଟା ଭଲରେ ଫ୍ରାଏ କରିଦେଲି। ଏବେ ମୁଁ ଏଥିରେ ଯେଉଁ ବଟାଟା ମୁଁ ବାଟିଥିଲି, ସେଇଟା ମୁଁ ପକେଇବି। ସେଥି ଆଗରୁ ମୁଁ ଗୋଟା ମସଲା ପକେଇବି। ତ ଫ୍ରେଣ୍ଡସ୍, ଏବେ ଅଏଲ୍ ଗରମ ହେଇଛି, ମୁଁ ଏବେ ଗୋଟା ମସଲା ପକେଇ ନେଉଛି। ଦେଖନ୍ତୁ, ବଡ଼ ଇଲାଇଚି, ଛୋଟ ଇଲାଇଚି ଆଉ ଦାଲଚିନି, ଗୋଲମରିଚ, ଲବଙ୍ଗ ମୁଁ ନେଇଛି। ତ ଏବେ ମୁଁ ପକେଇ ନେଉଛି ଏଇଟାକୁ। ଓନ୍ଲି ଫ୍ଲେଭର ପାଇଁ ବୋଲି ମୁଁ ପକେଇଲି। ଆକୁ ଟିକେ ଭଲ ଭାବରେ ରୋଷ୍ଟ ହେଇବାକୁ ଦେବା। ଦେଖନ୍ତୁ, ବହୁତ ଗରମ ଅଛି ତେଲ। ତ ମୁଁ ଏବେ ପକେଇ ନେଉଛି। ଏଥିରେ ମୁଁ ଜିରା ଆଡ଼୍ କରିଥିଲି, ଆପଣମାନଙ୍କୁ ଦେଖେଇ ନଥିଲି। ଜିରା ଆଡ଼୍ କରିଛି ଆଉ ଟମାଟୋ, କଞ୍ଚା ଲଙ୍କା, ପିଆଜ, ବାସ୍ ସେତିକି। ଆଉ ଅଦା ରସୁଣ ପେଷ୍ଟ। ପିଆଜ ଏଥିପାଇଁ ପକେଇଲି କି ଗ୍ରେଭିଟା ଥିକନେସ୍ ଆସିବ କହିକି, ମାନେ ଟିକେ ବହଳିଆ ଆସିବ କହିକି ମୁଁ ପକେଇଛି। ତ ଆକୁ ଏବେ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିନେବା, ମାନେ ଟିକେ ସମୟ ମସଲାକୁ କଷିବା।
ତ ସାଙ୍ଗମାନେ, ଏ ରେସିପି ଦେଖିକି କାହାର କାହାର ଲାଳ ଗଡ଼ିଲାଣି କୁହନ୍ତୁ। ମୋର ତ ପୁଣି ଦେଖିକି ବହୁତ ଲାଳ ଗଡ଼ିଲାଣି, କାହିଁକି ମାନେ ବହୁତ ସୁଆଦିଆ ହେଇଥିଲା। ଏତେ ସୁଆଦ ହେଇଥିଲା ସାଙ୍ଗମାନେ, ଆଉ ରାତିରେ ପୁରା କମ୍ପ୍ଲିଟ୍, ଆଉ ନେକ୍ସଟ ଡେ ପାଇଁ ବୋଲି ରହିଲାନି। ଏତେ ସୁଆଦ ହେଇଥିଲା, ବଢ଼ିଆ ଲାଗିଲା। ଆଉ ଯେଉଁ ଚୁଇଁ ପକେଇଛି, ସଜନା ଚୁଇଁ, ତ ବହୁତ ଭଲ ଲାଗିଲା, ଯେଉଁଟାକି ଡ୍ରମଷ୍ଟିକ୍ କହିବେ ଇଂଲିଶରେ। ତ ଆପଣମାନେ ବି ବନାନ୍ତୁ, ଖାଆନ୍ତୁ, ବଢ଼ିଆ ଲାଗିବ। ଆଉ ମୋତେ ମାତ୍ର ନିଶ୍ଚିତ ଭାବରେ ଲାଇକ୍ କରିବେ ଆଉ କମେଣ୍ଟ କରିବେ, ମୋତେ ନାଇଁ, ମୋ ଚ୍ୟାନେଲକୁ, ମୋ ରେସିପିକୁ। ଠିକ୍ ଅଛି ନା ଫ୍ରେଣ୍ଡସ୍? ତ ଚାଲନ୍ତୁ, ମୁଁ କେମିତି ବନେଇଲି କ'ଣ ନାହିଁ, ଆପଣମାନଙ୍କୁ ତ ଅଧା ଦେଖେଇ ନେଲି। ଏବେ ଏଇଟାକୁ ଭଲ ଭାବରେ ଫୁଟିବାକୁ ଦେବା। ଯେଉଁ ଠୁକୁ ଠୁକୁ ହେଇକି ଫୁଟିବନି ବା, ସେମିତି ଆଗ ଫୁଟିବାକୁ ଦେବା। ଆଉ ଏଥିରେ ସ୍ପାଇସେସ୍ ଆଡ଼୍ କରିବା, ମାନେ ରାଗ ଗୁଣ୍ଡ, ହଳଦୀ ଗୁଣ୍ଡ, ଏସବୁ ଆମେ ଏବେ ପକେଇ ନେବା। ଠିକ୍ ଅଛି। ମୁଁ ଟିକେ ଇଂଲିଶ ଆଉ ଟିକେ ଓଡ଼ିଆରେ କହୁଛି, ଆପଣମାନେ ବୁଝି ନେବେ କହିକି, ଆଉ ନହେଲେ ବୁଝିପାରିବେନି ନା, ସେଥିପାଇଁ। ତ ସାଙ୍ଗମାନେ, ଏଇଟା ଦେଖନ୍ତୁ, ଠୁକୁ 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 ଫୁଟି ଯାଉଛି। ଏବେ ଆମେ ନା ତାକୁ ଟିକେ ସମୟ ଫୁଟିବାକୁ ଦେବା। ଆର ଯେଉଁ ପାଣି ଅଂଶ, ପିଆଜ ଟମାଟର ଯେଉଁ ପାଣି ଅଂଶ ବାହାରିବ ନା, ତ ତାକୁ ପାଣି ଅଂଶ ସବୁ ଉଡ଼ିଲା ଯାଏଁ, ଯେଉଁ ଯାଏଁ ତେଲ ଉପରକୁ ଆସିନି, ସେ ଯାଏଁ ଆମେ ଟିକେ ଫୁଟେଇ ନେବା। ଦେଖନ୍ତୁ, କାଶ୍ମୀରୀ ଲାଲ ମିର୍ଚି, ମାନେ କଞ୍ଚା ଲଙ୍କା ପାଉଡ଼ର ତ ମୁଁ ପକେଇ ନେଇଛି କାଶ୍ମୀରର, ଏଇଟା ବେଶୀ ରାଗ ରହିବନି। ଆଉ ହଳଦୀ ଗୁଣ୍ଡ ଅଧା ସ୍ପୁନ୍ ନେଇଛି, ଟିକେ ମସଲା ଗୁଣ୍ଡ ପକେଇଛି, ଆଉ ଟିକେ ଧନିଆ ପାଉଡ଼ର ପକେଇଛି, ଆଉ ଲାଷ୍ଟକୁ ସ୍ୱାଦ ଅନୁସାରେ ଲୁଣ ପକେଇ ନେଇଛି। ଆପଣମାନେ ବି ଦେଖିକି ଲୁଣ ପକାନ୍ତୁ, ଅଧିକ ପକେଇଦେବେ ତ ଖାଇବା ଲୋକ ନ ଖାଇକି ଉଠି ପକେଇବେ। ହେଲା, ଏମିତି କରନ୍ତୁନି, ଖାଇଲା ପରେ ରୋଷେଇ କରନ୍ତୁ। ତ ଟିକେ ଲୁଣ ପକେଇ ନେବେ।
ଲୁଣ ପକାଇଲା ପରେ ଟିକେ ଭଲରେ ମିକ୍ସ କରିଦେବେ। ତାପରେ ଆମେ ଏଥିରେ ଟମାଟୋ ପକେଇଛେ ନା, ସେଥିପାଇଁ ମୁଁ ଟିକେ ଲୁଣ ପକେଇଛି। ଆଉ ଥରେ ଚାଖଣା କରିକି ଆଉ ଥରେ ମୁଁ ଲୁଣ ଦେଇନେବି, କାହିଁକି ମାନେ ଟମାଟୋ, ଦେଶୀ ଟମାଟୋ ପଡ଼ିଛି ଏଥିରେ, ତ ଟିକେ ଲୁଣ ପକେଇଲେ ବି ସେଇଟା ଟିକେ କମ୍ ହିଁ ଆସିବ। ଆଉ ପିଆଜ ପଡ଼ିଛି, ଟିକେ ମିଠା ଲାଗିବ। ତ ଗୋଟେ ହିଁ ପିଆଜ ପକେଇ, ନହେଲେ ଫାଳଟି ପକେଇବେ, ଅଧିକ ପକେଇବେନି। ତ ଫ୍ରେଣ୍ଡସ୍, ଚାଲନ୍ତୁ, ଆମକୁ ଯେତିକି ପାଣି ଦରକାର ମୁଁ ସେତିକି ପାଣି ନେଇଯାଉଛି, କାହିଁକି ମାନେ ଡମଷ୍ଟିକ୍ ନେଇଛି, ଯେଉଁଟାକି ସଜନା ଛୁଇଁ ଯେଉଁଟାକି। ତ ଫ୍ରେଣ୍ଡସ୍, ସେଇଟା ଫୁଟିବା ପାଇଁ ମୋତେ ଟିକେ ପାଣି ଦରକାର, ତ ସେଥିପାଇଁ ମୁଁ ପାଣି ଅଂଶ ଅଧିକ ନେଇଯାଇଛି। ଫାଷ୍ଟ ମୁଁ ଏଥିରେ ଗୋଟେ ବଏଲ୍ ଆସିବାକୁ ଦେବି। ତ ଏବେ ବଏଲ୍ ଆସିବା ବୋଲି କ'ଣ କରିବା? ତ ହାଇ ଫ୍ଲେମ୍ରେ ରଖିବା ଆଉ ଘୋଡ଼େଇ ନେବା। ଦେଖନ୍ତୁ, କେତେ ସୁନ୍ଦର ବଏଲ୍ଟି ପଳେଇ ଆସିଲା। ତ ଏବେ ମୁଁ ଛୁଇଁ ପକେଇ ନେଲି, ସଜନା ଛୁଇଁ ପକେଇ ନେଲି, ଡମଷ୍ଟିକ୍ ପକେଇ ନେଲି। ଆକୁ ଟିକେ ସମୟ ଫୁଟିବାକୁ ଦେବା, ମାନେ ସିଝିବାକୁ ଦେବା ଗୋଟେ 5 ମିନିଟ୍। ଦେଖନ୍ତୁ, ମୁଁ ଛୁଇଁ ଯାକୁ ସାନ ସାନ କାଟି ନେଇଛି ଆଉ ଚୋପା ଛଡ଼େଇ ନେଇଛି, ମାନେ ଜଲ୍ଦି ସିଝିଯିବ। ଠିକ୍ ଅଛି ନା ଫ୍ରେଣ୍ଡସ୍? କାହିଁକି ମାନେ ଆକୁ ନ ଆଗେ ସିଝେଇବେ ତ ମାଛ ଜଲ୍ଦି ସିଝିଯିବ। ଅଲରେଡ଼ି ଭଜା କରିକି ରଖିଦେଇଛି ଯେଉଁଟାକି। ତ ଆଜି ଖାଇବାଟା ବହୁତ ବଢ଼ିଆ ଜମିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଘୋଡ଼େଇ ନେଲି 5 ମିନିଟ୍, ଆକୁ ଏମିତି ହିଁ ରଖିଦେବି। 5 ମିନିଟ୍ ପରେ ଆକୁ ଘୋଡ଼ଣା କାଢ଼ିକି ଦେଖିବି କ'ଣ କେଉଁ ଯାଏଁ ଯାଇଛି। ତ ସେଇଟା ଅଧା ସିଝି ଯାଇଛି। ତ ସାଙ୍ଗମାନେ ଦେଖନ୍ତୁ, ଅଧା ସିଝି ଯାଇଛି। ମୁଁ ଏଇଠି ଲୁଣ ଚାଖଣା କରିନେବି, କେମିତି ଅଛି ଲୁଣ, ନା ପକେଇବି ନା ନାହିଁ। ତ ମୁଁ କଞ୍ଚା ଲଙ୍କା ବି ପକେଇ ବାଟିଥିଲି ନା, ସେଥିପାଇଁ ରାଗ ଠିକ୍ ଅଛି। ଆଉ ଲୁଣ ଟିକେ ପକେଇ ନେଲି। ମାଛ ଯାକୁ ପକେଇକି ଟିକେ ସଜେଇ ଦେଲି, କାହିଁକି ମାନେ ନ ସଜେଇବେ ତ ସେମାନେ ଉପରେ ହିଁ ରହିଯିବେ ଆଉ ସିଝିବେନି। ସେଥିପାଇଁ ଏପଟକୁ ଚାଲ ମା, ସେପଟକୁ ଚାଲ, ଏପଟେ ସେପଟେ, ଦକ୍ଷିଣ, ପୂର୍ବ, ଉତ୍ତର, ପଶ୍ଚିମ ସବୁଆଡ଼କୁ ମାଛକୁ ପଠେଇ ନେଲି। ଭଲରେ ସାଇଜ୍ କରିଦେଲି, ଟିକେ 5 ମିନିଟ୍ ଘୋଡ଼େଇ ଦେଲି, ବଢ଼ିଆ ସେ ସିଝିଗଲା। ଆଉ କିଛି ଦରକାର ନାହିଁ, ବଢ଼ିଆ ସିଝିଗଲା। ଏମିତି ଥରୁଟିଏ ବନାନ୍ତୁ, ଏଲୋ ମା କି ରେସିପି ବନେଇଲୁ, ବାରମ୍ବାର ଆମେ କରିକି ଖାଉଛୁ ବୋଲି ଆପଣମାନେ କହିବେ। ତ ବହୁତ ବଢ଼ିଆ ଲାଗିବ, ବହୁତ ସୁନ୍ଦର ଲାଗିବ ଆଉ ବହୁତ ଟେଷ୍ଟ ଲାଗିବ। ସାଙ୍ଗମାନେ, ବିଶ୍ୱାସ କରନ୍ତୁ, ବନାନ୍ତୁ, ଖାଆନ୍ତୁ ଆଉ ମୋତେ ଥରେ ଟିକେ ମନ ପକାନ୍ତୁ ଆଉ ଲାଇକ୍ ଟିକେ କରିଦେବେ ଆଉ ସବସ୍କ୍ରାଇବ୍ ଟିକେ କରିଦେବେ। ହେଲା ନା ସାଙ୍ଗମାନେ? ଯିଏ ବି ମୋ ଚ୍ୟାନେଲ୍ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିକି ଆଉ ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ କ୍ଲିକ୍ କରିନେବେ। ତ ସେଇଠି ମୁଁ କ'ଣ ହେବ, ମୋର ପ୍ରତି ଗୋଟେ ଭିଡ଼ିଓ, ପ୍ରତି ଗୋଟେ ରେସିପି, ପ୍ରତି ଗୋଟେ ମାନେ ବ୍ଲଗ୍ ଯାକ ଆପଣମାନଙ୍କ ପାଖରେ ପହଞ୍ଚିଯିବ।
ଖାଆନ୍ତୁ, କେମିତି ଲାଗିଲା କ'ଣ ନାହିଁ ମୋତେ କମେଣ୍ଟ କରି କୁହନ୍ତୁ। ତ ଫାଇନାଲି ଟଚ୍ଟା ଆମେ ଦେଇ ଦଉଛେ। ଏଇଟା ହେଉଛି ଧନିଆ ପତ୍ର।
ତ ସାଙ୍ଗମାନେ, ଏଇ ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ମିଶିବା ଗୋଟେ ନୂଆ ବ୍ଲଗ୍ରେ, ପୁଣି ମିଶିବା ଗୋଟେ ନୂଆ ରେସିପି ସହିତ। Take care, bye friends. ଏଇ ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। Bye bye, good night, love you friends.